30 କେଜି ଗଞ୍ଜେଇ ଜବତ, କାର୍ ସହ ଜଣେ ଗିରଫ। ଅବକାରୀ ବିଭାଗ ଚଢ଼ାଉ କରି 30 କେଜି ଗଞ୍ଜେଇ ଜବତ କରି ଏକ କାର୍ ସହ ଜଣକୁ ଗିରଫ କରିଛି। କାର୍ରେ ଗଞ୍ଜେଇ ଯାଉଥିବା ନେଇ ଖବର ପାଇ ଅବକାରୀ ବିଭାଗ ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ସମରା ହାଇସ୍କୁଲ ଖେଳ ପଡ଼ିଆ ପାଖରେ ଉକ୍ତ କାର୍କୁ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ଗାଡ଼ିରୁ 30 କେଜି ଗଞ୍ଜେଇ ଜବତ କରିଥିଲେ। ଏଥିସହ ତୁଷରା ଥାନା ଅନ୍ତର୍ଗତ ଟେବଡ଼ାମୁଣ୍ଡା ଗ୍ରାମର ମୁନା ଦୀପକୁ ଗିରଫ କରାଯାଇଥିବା ସହ କାର୍କୁ ଜବତ କରାଯାଇଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଗଞ୍ଜେଇ ଚାଲାଣ ଅଭିଯୋଗରେ ମୁନାଦୀପକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିବା ଆଜି ରାତି 8ଟା ସମୟରେ ଜଣାପଡ଼ିଛି। ତେବେ ଗଞ୍ଜେଇ ଜବତର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ହେବ ବୋଲି ସୂଚନା ମିଳିଛି। ଏହି ଚଢ଼ାଉରେ ଅବକାରୀ ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ, ଏଏସ୍ଆଇ ପୃଥ୍ୱୀରାଜ କୁଅଁର, କନେଷ୍ଟବଳ ବିଭୂତିଭୂଷଣ ଭୋଇ, ଭୋଜରାଜ ବଢ଼େଇ, ସୁନେଲି ପ୍ରଧାନ ପ୍ରମୁଖ ସାମିଲ ଥିଲେ।